କୋଣାର୍କ ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ପ୍ରସଙ୍ଗ, ଜମିର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମନ୍ଦିର ନିର୍ମାଣ ଜାଗା ସମ୍ପୂର୍ଣ୍ଣ ସରକାରୀ। ପୂର୍ବରୁ ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ ଜାରି ହୋଇଥିଲା ନୋଟିସ୍। ତେଣୁ ସେଠାରେ ନିର୍ମାଣ କରାଯିବା ବେଆଇନ। ଏନେଇ ତଦନ୍ତ କରୁଛନ୍ତି ଗୋପ ତହସିଲଦାର। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ମନ୍ଦିର ନିର୍ମାଣ ବନ୍ଦ କରିବା ନେଇ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର। ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ପ୍ରସଙ୍ଗ ନେଇ ଜମିର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଜିଲ୍ଲାପାଳଙ୍କ ପକ୍ଷରୁ କ'ଣ କୁହାଯାଇଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦ୍ୱିତୀୟ ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ପକ୍ଷରୁ ଯେଉଁଭଳି କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ପ୍ରତିବାଦ ଆରମ୍ଭ ହୋଇଛି। ଆଜି ଏନେଇ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଏଥିରେ ସ୍ପଷ୍ଟ ଉଲ୍ଲେଖ ଲେଖାଯାଇଛି କି ସମ୍ପୂର୍ଣ୍ଣ ଜାଗାରେ କୋଣାର୍କ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ବନ୍ଦ କରାଯାଉ ଏବଂ ସେ ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଗୋଟିଏ ପଟେ ଅକ୍ଟୋବର 10 ତାରିଖରେ ଯଦି ଆର୍ଆଇ ଯେଉଁଭଳି ଭାବରେ ରିପୋର୍ଟ ଦେଇଛନ୍ତି କି 34 ଏକର ଜମି ସରକାରୀ ଜମିରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରିଥିଲେ, କିନ୍ତୁ ଏଯାବତ ସେମାନେ କାର୍ଯ୍ୟ କରୁଛନ୍ତି। ଏନେଇ ଜିଲ୍ଲାପାଳ ମଧ୍ୟ ଆଜି ଗୋପ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସମ୍ପୂର୍ଣ୍ଣ ଜମିର ସ୍ଥିତାବସ୍ଥା ଜଣାଇବା ପାଇଁ ଏବଂ ସ୍ଥିତାବସ୍ଥା ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ମୋଟାମୋଟି ଭାବରେ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଏବେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ କୋଣାର୍କରେ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି ସେଇ ସୂର୍ଯ୍ୟ ମନ୍ଦିରକୁ ଅନେକ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ସେଠି ଦର୍ଶନ କରିକି ଆସିଥାନ୍ତି। କିନ୍ତୁ ଏଭଳି ଏକ ସଂଗଠନ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ପୁଣି ବେଆଇନ ଭାବେ ସରକାରୀ ଜମିରେ ନିର୍ମାଣ କରୁଛନ୍ତି, ପୁଣି ରାଜସ୍ଥାନରୁ ପଥର ଅଣାଯାଇଛି, ମୂର୍ତ୍ତି ଅଣାଯାଇଛି ଏବଂ ଅନେକ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଓ ଗୋଟିଏ ପଟେ ଯଦି ରାଜସ୍ୱ ନିରୀକ୍ଷକ କୋଣାର୍କର ନୋଟିସ୍ ଜାରି କରିଛନ୍ତି କି ଅକ୍ଟୋବର 10 ତାରିଖରେ ସେମାନେ ନୋଟିସ୍ ଦେଇଛନ୍ତି କି 3 ଦିନ ଭିତରେ ସେ ଜାଗା ଖାଲି କରିବା ପାଇଁ, କିନ୍ତୁ ସେମାନେ ଜାଗା ଖାଲି କରିବା ପରିବର୍ତ୍ତେ ସେଠି କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ଏଥିପାଇଁ 34 ଏକର ଜମି ମଧ୍ୟ ସେମାନେ ଜବରଦଖଲ କରିକି ରଖିଛନ୍ତି, ଯେଉଁଠି ସୂର୍ଯ୍ୟ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଛି ଏବଂ ସେଠାରେ ମଧ୍ୟ ସୂର୍ଯ୍ୟ ପ୍ରତିମାଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ତ କିଭଳି ଭାବରେ ଏହା ଏତେ ବଡ଼ କାର୍ଯ୍ୟ ସେଠି କରାଗଲା, ରାଜ୍ୟ ସରକାରଙ୍କ ପକ୍ଷରୁ ବିନା ଅନୁମତିରେ କରାଗଲା, ଏ ନେଇ ମଧ୍ୟ ଗତକାଲି ଆମେ ଦେଖାଇଥିଲେ କି ସମୀର ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ କହିଥିଲେ କି ସେଠାରେ ଆମ ଭାବାବେଗ ସହିତ କୁଠାଘାତ କଲେ ଚଳିବ ନାହିଁ, ସେ ଜିନିଷକୁ ବନ୍ଦ କରାଯିବ, କାରଣ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଏଭଳି କରୁଛନ୍ତି, ତେଣୁ କାହାକୁ ଜଣେଇ ସେ ଏଭଳି କାର୍ଯ୍ୟ କରୁଛନ୍ତି, ସେ ନେଇ ସେ ମଧ୍ୟ ପ୍ରତିବାଦ କରିଥିଲେ, ବିଭିନ୍ନ ସଂଗଠନ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଧୀରେ ଧୀରେ ପ୍ରତିବାଦ ସ୍ୱର ବଢ଼ିବାରେ ଲାଗିଛି। ଆଜି ଏ ପ୍ରସଙ୍ଗ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ତ ନିଶ୍ଚିତ ଭାବେ ଏ ସ୍ଥିତାବସ୍ଥା ରିପୋର୍ଟ ଆସି ସାରିଲା ପରେ, ଜମିର ସ୍ଥିତି ରିପୋର୍ଟ ଆସି ସାରିଲା ପରେ ତୁରନ୍ତ କାର୍ଯ୍ୟ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ଅନ୍ୟପଟେ କାହିଁକି ତାଙ୍କୁ ନୋଟିସ୍ ଦିଆଗଲା ପରେ ସେମାନେ ସେ ଜାଗା ଛାଡ଼ି ନାହାନ୍ତି, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯିବ।
ନୋଟିସ୍ ପରେ ବି କ'ଣ ପାଇଁ କାର୍ଯ୍ୟ କରାଯାଉଛି ଏବଂ ସେ ଜାଗା କ'ଣ ପାଇଁ ଛାଡ଼ି ନାହାନ୍ତି, ସେ ନେଇକି ଅଧିକ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇସାରିଛନ୍ତି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।